ଦୁଇ ଫାଳ ହେଲା ବିଜେଡି। ନିଜ ଷଡ଼ଯନ୍ତ୍ରରେ ସଫଳ ହୋଇସାରିଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ୍। ପ୍ରଚ୍ଛଦ ପଟର ନାୟକ ସାଜିନାହାନ୍ତି, ସାଜିଛନ୍ତି ଖଳନାୟକ। ଏ କଥା ଆମେ ଏଥିପାଇଁ କହୁଛୁ, କାରଣ ଦୀର୍ଘ ଦିନ ଧରି ରାଜ୍ୟ ରାଜନୀତିରେ ଇଏ ଆଲୋଚନା ସରଗରମ ହୋଇଥିଲା ଯେ ପାଣ୍ଡିଆନକୁ ନେଇ ବିଜୁ ଜନତା ଦଳ ଦୁଇ ଭାଗ ହୋଇସାରିଛି। ଇଏ କଥାରେ କେତେ ସତ୍ୟତା ଅଛି, କେତେ ସତ୍ୟତା ନାହିଁ, ସେଇ କଥା ଏତେ ମାତ୍ରାରେ ସାମ୍ନାକୁ ଆସିନଥିଲା। କାରଣ ଦଳର ଯେଉଁ କର୍ମୀମାନେ ରହିଥିଲେ, ସେମାନେ ପଛରେ ରହି ବା ପରଦା ଆଢୁଆଳରେ ରହି ନିଜର ଆକ୍ରୋଶ ଜାହିର କରୁଥିଲେ, କିନ୍ତୁ ସାମ୍ନାସାମ୍ନି ପାଣ୍ଡିଆନକୁ ନାଁ ନେଇ ଟାର୍ଗେଟ କରୁଥିବାରେ କୌଣସି ବରିଷ୍ଠ ନେତା ହୁଅନ୍ତୁ ବା କନିଷ୍ଠ ନେତା ହୁଅନ୍ତୁ, ଯେଉଁମାନେ ମୁଖ୍ୟତଃ ଆଗଧାଡ଼ିର ନେତା ବା କର୍ମୀ, ସେମାନଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ଆଜି ଇଏ ଯେଉଁ ଆଲୋଚନା ରହିଆସିଥିଲା ଯେ ପାଣ୍ଡିଆନଙ୍କ ପାଇଁ ପ୍ରକୃତରେ ଦୁଇ ଫାଳ ହୋଇଛି ବିଜେଡି, ସେହି କଥାର ପ୍ରତିଫଳନ ଦେଖିବାକୁ ମିଳୁଛି। ଯଦି ଦେଖିବାକୁ ଯିବା, ଆଜି ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ ମୁନ୍ନା ଖାଁ, ଦିଲ୍ଲୀରୁ ଫେରିବା ପରେ ପରେ ସାଂସଦ ସସ୍ମିତ ପାତ୍ରଙ୍କ ଉପରେ ନିଜର ଆକ୍ରୋଶ ଛାଡ଼ିଥିଲେ, ବିଷ ଉଗାଳିଥିଲେ। ତାପରେ ସିଧା ସିଧା ଗସ୍ତ କରିଥିଲେ ନବୀନ ନିବାସକୁ ଏବଂ ନବୀନ ନିବାସରେ ଯେଉଁ ଘଟଣା ସଂଘଟିତ ହୋଇଥିଲା, ସେ ଚିତ୍ର ଦେଖିଥିଲେ ସମଗ୍ର ଓଡ଼ିଶାବାସୀ। କେଉଁଭଳି ଭାବରେ ଗୋ ବ୍ୟାକ୍ ପାଣ୍ଡିଆନ ଇଏ ନାରାରେ ନବୀନ ନିବାସ କମ୍ପିଥିଲା, ସେ ଚିତ୍ର ମଧ୍ୟ ଆମେ ସମସ୍ତେ ଦେଖିଥିଲୁ। ପାଣ୍ଡିଆନ ବଞ୍ଚାଅ, ଓଡ଼ିଶା ବଞ୍ଚାଅ ଇଏ ନାରା ମଧ୍ୟ କର୍ମୀମାନେ ଦେଇଥିଲେ। ତା ପୁଣି ନବୀନ ବାବୁଙ୍କୁ ଘେରିଯାଇ ଯେତେବେଳେ ନବୀନ ପଟ୍ଟନାୟକ ମୁନ୍ନା ଖାଁ ଏବଂ ସଂଖ୍ୟାଲଘୁର ଯେଉଁ ସମର୍ଥକମାନେ ରହିଥିଲେ, ସେମାନଙ୍କୁ ଯେତେବେଳେ ବୁଝାଇବାକୁ ବା ସମସ୍ୟାର ସମାଧାନ କରିବାକୁ ସେମାନଙ୍କୁ ପ୍ରତିଶ୍ରୁତି ଦେବାକୁ ଚେଷ୍ଟା କରୁଥିଲେ ନବୀନ ପଟ୍ଟନାୟକ, ଠିକ୍ ସେହି ସମୟରେ କର୍ମୀମାନଙ୍କ ପକ୍ଷରୁ ଏଭଳି କିଛି ବ୍ୟବହାର ଦେଖିବାକୁ ମିଳିଥିଲା। ପାଣ୍ଡିଆନ ହଟାଅ, ରାଜ୍ୟ ବଞ୍ଚାଅ ବା ଓଡ଼ିଶା ବଞ୍ଚାଅ ଇଏ ନାରା ଦେଇଥିଲେ। ଯଦି ନବୀନ ନିବାସ ବାହାରେ ମଧ୍ୟ ଦେଖିବାକୁ ଯିବା, ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରାରେ ଇଏ ପ୍ରତିକ୍ରିୟା ଦେଇଥିଲେ କର୍ମୀମାନେ ଯେ କି ପାଣ୍ଡିଆନକୁ ଏଥର ଓଡ଼ିଶା ଛାଡ଼ିବାକୁ ପଡ଼ିବ। ରାଜନୀତି ତ ସେ ଛାଡ଼ି ଦେଇଛନ୍ତି, କିନ୍ତୁ ଇଏ ଯେଉଁ ପ୍ରଚ୍ଛଦ ପଟର ନାୟକ ବା ଖଳନାୟକର ଖେଳ ସେ ଖେଳୁଛନ୍ତି, ଇଏ ଖେଳ ବି ତାଙ୍କୁ ଏଥର ବନ୍ଦ କରିବାକୁ ପଡ଼ିବ। ତାଙ୍କୁ ଏଥର ଓଡ଼ିଶାରୁ ବିଦାୟ ହିଁ ନେବାକୁ ପଡ଼ିବ। ତେବେ ନବୀନ ନିବାସରୁ ପ୍ରକୃତରେ କେତେବେଳେ ପାଣ୍ଡିଆନ ଅବସର ନେବେ, ଇଏ ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା। ଠିକ୍ ସେହି ସମୟରେ ଇଏ ସବୁ ଆଲୋଚନା ବର୍ତ୍ତମାନ ବନ୍ଦ ହୋଇଯାଇଛି, କାରଣ ଇଏ ଯାହା ବର୍ତ୍ତମାନ ସମୟରେ ଚିତ୍ର ଆସି ପହଞ୍ଚୁଛି ଯେ ପ୍ରକୃତ ଅର୍ଥରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଦୁଇ ଫାଳ ହୋଇଯାଇ ସାରିଛି। କାହିଁକି ଦୁଇ ଫାଳ ହୋଇଛି? କାରଣ ପାଣ୍ଡିଆନକୁ ଇଏ ଯେଉଁ ତମାମ ଯେଉଁ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନେ ବିରୋଧ କରୁଥିବା ବେଳେ ଦେବାଶିଷ ସାମନ୍ତରାୟଙ୍କ ପରି ଯେଉଁମାନେ ରାଜ୍ୟସଭାର ସାଂସଦ ଭାବରେ ଯିଏ ବର୍ତ୍ତମାନ ଦାୟିତ୍ୱ ନିଭାଉଛନ୍ତି, ସେଭଳିଆ ନେତାମାନେ ଯେତେବେଳେ ସାମ୍ନାସାମ୍ନି ପାଣ୍ଡିଆନକୁ ଷଡ଼ଯନ୍ତ୍ରକାରୀ ବା ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର ବୋଲି କହିଛନ୍ତି, ଠିକ୍ ସେହି ସମୟରେ ବର୍ତ୍ତମାନ ଭି କେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି ତିନି ତିନି ଜଣ ରାଜ୍ୟସଭା ସାଂସଦ। ତେବେ ଇଏ ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ବି ଥିବ ଯେ କିଏ ସେହି ତିନି ଜଣ ରାଜ୍ୟସଭାର ସାଂସଦ ଯେଉଁମାନେ ଭି କେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି। ଯଦିଓ ଇଏ ଦୃଶ୍ୟ ଅନେକ ଦିନରୁ ଅପେକ୍ଷାକୃତ ଥିଲା ଯେ ଯେତେବେଳେ ପାଣ୍ଡିଆନକୁ ଏତେ ମାତ୍ରାରେ ଟାର୍ଗେଟ କରାଯାଉଛି, ସବୁବେଳେ ତାଙ୍କର ସିକ୍ୟୁରିଟି ଗାର୍ଡର ଭୂମିକା ନିଭାଉଥିବା ବା ତାଙ୍କୁ ତେଲ ମାଲିସ କରୁଥିବା ସେହି ନେତାମାନେ କେବେ ସାମ୍ନାକୁ ଆସିବେ, କେବେ ପାଣ୍ଡିଆନଙ୍କ ସପକ୍ଷ ନେବେ, ଏବଂ ତାରି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। କାରଣ ରାଜ୍ୟସଭାର ଆଉ ଦୁଇ ଜଣ ସାଂସଦ ବର୍ତ୍ତମାନ ସମୟରେ ଭି କେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି। ସେମାନେ ହେଉଛନ୍ତି ମାନସ ମଙ୍ଗରାଜ ଏବଂ ସୁଲତା ଦେଓ। ଯଦି ସୁଲତା ଦେଓଙ୍କ କଥା କହିବାକୁ ଯିବା, ଇଏ ଯେଉଁ ୱାକଫ ବିଲ୍ର ସମର୍ଥନ ଏବଂ ବିପକ୍ଷର ଯେଉଁ ଯୁଦ୍ଧ ରହିଆସିଥିଲା, ସେଥିରେ ସୁଲତାଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ସମୟରେ ଟାର୍ଗେଟ କରାଯାଉଥିଲା। ଦେବାଶିଷ ସାମନ୍ତରାୟଙ୍କୁ ସେ ମଧ୍ୟ ତେର୍ଛା ବାଣ ମାରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସିଧାସଳଖ ଭାବେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି ସୁଲତା ଦେଓ। ଏକଥା କହିଛନ୍ତି ଯେ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଦେବାଶିଷ ଏଭଳି କରୁଛନ୍ତି ଏବଂ ନିଜର ଭୁଲ ଲୁଚାଇବାକୁ ଯାଇ ସେ ଭି କେ ପାଣ୍ଡିଆନଙ୍କ ଭଳି ଜଣେ କର୍ମନିଷ୍ଠ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଛନ୍ତି, ଏ କଥା କହିଛନ୍ତି ସୁଲତା ଦେଓ। କିନ୍ତୁ ଯଦି ଅପରପକ୍ଷରେ ଦେଖିବାକୁ ଯିବା, ମାନସ ମଙ୍ଗରାଜ ତାଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ଏକ୍ସରେ ସିଧାସଳଖ ଭାବେ ଭି କେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ମାନସ ମଙ୍ଗରାଜ। ଏକଥା କହିଛନ୍ତି ଯେ ନିଜର ଦୋଷ ଦୁର୍ବଳତା ଦୂରାଇବା ପାଇଁ ଏମିତି ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଉଛି, ଏମିତି ଜଣେ ବ୍ୟକ୍ତିଙ୍କୁ ଦୋଷାରୋପ କରାଯାଉଛି ଯିଏକି ପାଖାପାଖି 10 ମାସ ପୂର୍ବରୁ ସକ୍ରିୟ ରାଜନୀତିରୁ ଅବସର ଗ୍ରହଣ କରିସାରିଛନ୍ତି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ନିରଞ୍ଜନ ବିଶି ବିଜେଡିର ଜଣେ ଆଗ ଧାଡ଼ିର ନେତା, ଜଣେ ବରିଷ୍ଠ ନେତା, ସିଏ ମଧ୍ୟ ଭି କେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି। ତେବେ ଇଏ ବର୍ତ୍ତମାନ ସ୍ଥିତି ସ୍ପଷ୍ଟ ହୋଇଯାଇଛି ଯେ ଯେତେବେଳେ ଦେଖାଯାଉଥିଲା ପ୍ରଫୁଲ୍ଲ ଘଡ଼େଇ, ବଦ୍ରିନାରାୟଣ ପାତ୍ର ଏଭଳି ଯେଉଁ ବରିଷ୍ଠ ନେତାମାନେ ରହିଥିଲେ, ପ୍ରସନ୍ନ ଆଚାର୍ଯ୍ୟ ରହିଥିଲେ, ଏମାନେ ସମସ୍ତେ ଯେତେବେଳେ ଭି କେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ, ସିଧାସଳଖ ନାଁ ନ ନେଲେ ବି ପରୋକ୍ଷରେ ଯେତେବେଳେ ତାଙ୍କୁ ଟାର୍ଗେଟ କରୁଥିଲେ, ଇଏ ସବୁ ସ୍ଥିତିର ଦୋଷ ଭି କେ ପାଣ୍ଡିଆନଙ୍କ ମୁଣ୍ଡରେ ଯେତେବେଳେ ଅଠା ବୋଳୁଥିଲେ ଇଏ ବରିଷ୍ଠ ନେତାମାନେ, ସେତେବେଳେ ବର୍ତ୍ତମାନ ସମୟରେ ଯେଉଁମାନେ ଦଳର ମଙ୍ଗ ଧରିଛନ୍ତି, ସେ ମାନସ ମଙ୍ଗରାଜ ହେଇଯାନ୍ତୁ, ସୁଲତା ଦେଓ ହେଇଯାନ୍ତୁ ବା ନିରଞ୍ଜନ ବିଶି ହୋଇଯାଆନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ସମୟରେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିବାର ଦେଖିବାକୁ ମିଳୁଛି। ଏବଂ ଯଦି ଦେଖିବାକୁ ଯିବା, ଇଏ ବରିଷ୍ଠ କନିଷ୍ଠ ବା ପୁରାତନ ଆଉ ବର୍ତ୍ତମାନ ସିଏ ନେତାମାନଙ୍କ ଭିତରେ ଏକ ପ୍ରକାରର ଯୁଦ୍ଧ ଦେଖିବାକୁ ମିଳିଛି ଏବଂ ବିଜେଡି ଯେ ଦୁଇ ଫାଳ ହୋଇଯାଇଛି, ଇଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଯାଇଛି। କାରଣ ଗୋଟେ ପକ୍ଷରେ ରହିଛନ୍ତି ଯେଉଁମାନେ ପୁରୁଖା ନେତା ରହିଥିଲେ। ଇଏ ଯେଉଁ ଧାରା ରହିଥିଲା ତାହା ବଦ୍ରିନାରାୟଣ ପାତ୍ରଙ୍କଠୁ ଆରମ୍ଭ ହୋଇଥିଲା। ସିଏ କି ପ୍ରଥମ ଥର ଭାବେ ପାଣ୍ଡିଆନଙ୍କୁ ଦୋଷାରୋପ କରିଥିଲେ। ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ପ୍ରଫୁଲ୍ଲ ଘଡ଼େଇ, ପ୍ରଭାତ ତ୍ରିପାଠୀ, ଯେତେ ଜଣ ବରିଷ୍ଠ ନେତା ରହିଥିଲେ, ପ୍ରସନ୍ନ ଆଚାର୍ଯ୍ୟ ବିଭିନ୍ନ ସମୟରେ ତେର୍ଛା ବାଣ ମାରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଦେବାଶିଷ ସାମନ୍ତରାୟ ସେ ପ୍ରଥମ କର୍ମୀ ସାଜିଥିଲେ ଯିଏକି ସିଧାସଳଖ ଭାବେ ପାଣ୍ଡିଆନଙ୍କ ନାଁକୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଅନ୍ୟ ପକ୍ଷରେ ଦେଖିବାକୁ ଯିବା, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଲତା ଦେଓ ସିଧାସଳଖ ଭାବେ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି। ତେବେ ଇଏ ଯେତେବେଳେ ଦୁଇ ପକ୍ଷ ହୋଇଯାଇଛି, ବିଜୁ ଜନତା ଦଳ ଯେତେବେଳେ ଦୁଇ ଫାଳ ହୋଇଯାଇଛି, ନବୀନ ପଟ୍ଟନାୟକ ପ୍ରକୃତରେ କେଉଁ ଫାଳକୁ ଢଳିବେ, ବିଜେପି ଆଡ଼କୁ ନା କଂଗ୍ରେସ ଆଡ଼କୁ? ଇଏ ଆଲୋଚନା ବର୍ତ୍ତମାନ ଥମି ଯାଇଛି, କାରଣ ଦଳ ଭିତରେ ଯେଉଁ କଳହ ରହିଥିଲା ତାହା ବର୍ତ୍ତମାନ ସମୟରେ ତୀବ୍ର ରୂପରେ ଧାରଣ କରିଛି ଏବଂ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ପାଇଁ ଇଏ ସ୍ଥିତି ଆସି ପହଞ୍ଚି ଯାଇଛି ବା ଉପନୀତ ହୋଇଛି, ଯେଉଁଠାରେ ତାଙ୍କୁ ଇଏ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ପାଣ୍ଡିଆନରେ ଦାୟ ନା ନେତାରେ ଦାୟ। ତାଙ୍କୁ ଜଣେ ଭି କେ ପାଣ୍ଡିଆନ୍ ଦରକାର ନା ଦୀର୍ଘ 25 ବର୍ଷ ଧରି ତାଙ୍କ ସହିତ ରଖି ଆସିଥିବା ସେଇ କର୍ମୀମାନେ ଦରକାର, ସେଇ ନେତାମାନେ ଦରକାର, ବର୍ତ୍ତମାନର ଇଏ ଯେଉଁ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ଏମାନେ ଦରକାର। ତେବେ ଇଏ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ପାଇଁ କେତେ କଷ୍ଟକର ହେବ, କେତେ ସମୟ ନେବେ, ନା ପୁଣି ଥରେ କୌଣସି ଏକ ଷ୍ଟ୍ରାଟେଜି ଆପ୍ଲାଏ କରି ଷ୍ଟ୍ରାଟେଜିଷ୍ଟ ନବୀନ ପଟ୍ଟନାୟକ ନିଜର ମାଷ୍ଟର ପ୍ଲାନ୍ ଆପ୍ଲାଏ କରି ଇଏ ପୁରା ସ୍ଥିତିକୁ ପରିବର୍ତ୍ତନ କରିଦେବେ, ସେ ଉପରେ ରଖିବୁ ନଜର।